ରାମନବମୀ କଥା କହିଲେ ଓଡ଼ିଶାରେ ପ୍ରଥମେ ଭଦ୍ରକର ନାମ ମନକୁ ଆସେ। ହଁ ଆଜ୍ଞା, ଆମେ କହୁଛୁ ତିହିଡ଼ି ବିଜୟା ଦଶମୀ ମହୋତ୍ସବ ବିଷୟରେ। ଏଥିରେ ବହୁତ ଗାଁର ରାମ ରଥ ମେଢ଼ ଆସି ତିହିଡ଼ିଠାରେ ପହଞ୍ଚିଥିଲେ। ଆଜିର ଏ ଡିଜେ ଜମାନାରେ ପାରମ୍ପରିକ ରୀତିନୀତିକୁ ବଜାୟ ରଖିବା ଭଳି ଏକ ମେଢ଼ ଆମେ ଦେଖିବାକୁ ପାଇଥିଲୁ, ଯାହାକି ତିହିଡ଼ି ବ୍ଲକ ଅନ୍ତର୍ଗତ ଝିଙ୍କିରିଆ ମହାବୀର କ୍ଲବ ଦ୍ୱାରା ପରିଚାଳିତ ହେଉଥିଲା। ଏଥିରେ ଶିବ ପାର୍ବତୀ ବିବାହଠାରୁ ଆରମ୍ଭ କରି ଶବଦାହ ପର୍ଯ୍ୟନ୍ତ ନାଟକୀୟ ପରିବେଷଣ ଦେଖିବାକୁ ମିଳିଥିଲା। ପାଖାପାଖି 50ଟି ମେଢ଼ ଆସିଥିବାର ଅନୁମାନ କରାଯାଉଥିବା ବେଳେ ଖୁବ୍ ଶାନ୍ତି ଶୃଙ୍ଖଳାରେ ଏହା ହୋଇଥିବାର ପୋଲିସ ଅତିରିକ୍ତ ଆରକ୍ଷଣ ଅଧୀକ୍ଷକ ଶ୍ରୀଯୁକ୍ତ ବାସୁଦେବ ସ୍ୱାଇଁ କହିଥିଲେ।
ଆଜି ତିହିଡ଼ିରେ ଆମର 50ରୁ ଉର୍ଦ୍ଧ୍ୱ ମେଢ଼ର ଶୋଭାଯାତ୍ରା କରାଯାଉଛି। ଏହି ଶୋଭାଯାତ୍ରାରେ ଆମର 7 ପ୍ଲାଟୁନ୍ ପାରାମିଲିଟାରୀ ଫୋର୍ସ ଆଉ 5 ପ୍ଲାଟୁନ୍ ଓଡ଼ିଶା ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ତା ସହିତ 4 ଜଣ ଇନ୍ସପେକ୍ଟର ଆଉ 15 ଜଣ ଅଲଗା ଅଫିସର, ତିହିଡ଼ି ଥାନା ବ୍ୟତୀତ ଅଲଗା ଅଫିସର ଆସି ନିୟୋଜିତ ହୋଇଛନ୍ତି। ଶୋଭାଯାତ୍ରା ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ଆଉ ଏପର୍ଯ୍ୟନ୍ତ ଆମର 15ଟା ମେଢ଼ ପ୍ରଦର୍ଶନ କରିକିରି ତାଙ୍କର ଡେଷ୍ଟିନେସନକୁ ଫେରିଗଲେଣି। ଅନ୍ୟ ମେଢ଼ମାନଙ୍କର ପ୍ରଦର୍ଶନ ଆଶା କରୁଛୁ।
कहाँ मिलेंगे भोले?